ଆମ ଚ୍ୟାନେଲ ପ୍ଲେ ଏଜୁକେସନକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜଟିଳ ପରିପ୍ରକାଶର ପଠନ ଓ ମୂଲ୍ୟାୟନ, ପାର୍ଟ 2 ରହିଛି। ଆଚ୍ଛା, ଏଇ ଯେଉଁ ଜଟିଳ ପରିପ୍ରକାଶ ଗୁଡ଼ିକର ଆମେ ପଠନ କେମିତି କରିବା, ମୂଲ୍ୟାଙ୍କନ କେମିତି କରିବା? ଆମ ଭାଷା କହିଲା ବେଳେ, ଭାଷା ଲେଖିଲା ବେଳେ ଆମେ ଯେମିତି ବିଭିନ୍ନ ପ୍ରକାର ନୀତି ନିୟମ ପାଳନ କରନ୍ତି, ସେମିତି ଆମେ ଜଟିଳ ପରିପ୍ରକାଶ ଗୁଡ଼ିକୁ ଲେଖିବା ପାଇଁ, ବର୍ଣ୍ଣନା କରିବା ପାଇଁ, ପରିପ୍ରକାଶକୁ ବ୍ୟକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଗାଣିତିକ ସଂକେତ, ବନ୍ଧନୀ, ବିଲୋମୀ, କ୍ରମ ପରିବର୍ତ୍ତନ, ଏକତ୍ରୀକରଣ ଓ ଶେଷରେ କି ଆମେ ତାର ମୂଲ୍ୟାଙ୍କନ କରନ୍ତି। ଆଚ୍ଛା, ତମେ ଯେ କି ଆମ ଭାଷାରେ କି ଆମେ ଯଦି ଠିକ୍ ସେ କହି ନପାରନ୍ତି, ଜାଣ କି ପିଲେ ଯେ କି କେତେ ଅସୁବିଧା ହୁଏ। ଉଦାହରଣ ସ୍ୱରୂପ ମୁଁ କହିଲି, ତୁମ ବାପା ହାତରେ ଅଣ୍ଡା ଓ ଆଳୁ ଥିଲା। ଆଚ୍ଛା, ମୁଁ ଯଦି ଶୀଘ୍ର କୁହେ କ'ଣ ହେବ? ତମ ବାପା ହାତରେ ଅଣ୍ଡା ଓ ଆଳୁ ଥିଲା। ତମେ କହିବ ବାପା ଅଣ୍ଡା ଆଳୁ ଥିଲେ। ନାହିଁ, ଅଣ୍ଡା ରହିଗଲି ଓ ଆଳୁ ଥିଲା, ଏମିତି କୁହ, ଠିକ୍ ବୁଝି ହେବ। ବାପାଙ୍କ ହାତରେ ଅଣ୍ଡା ବି ଥିଲା, ଆଳୁ ବି ଥିଲା। ଯେମିତି କହିଲା ବେଳେ ଆମେ ନ ଅଟକିଲେ ଭାଷାର ଅର୍ଥ ଠିକ୍ ସେ ବୁଝି ହୁଏନି, ସେମିତି ଜଟିଳ ପରିପ୍ରକାଶ ଗୁଡ଼ିକୁ ଠିକ୍ ସେ କ୍ରମ ଅନୁଯାୟୀ ଆମେ ଯଦି ବ୍ୟକ୍ତ ନ କରନ୍ତି, ତାର ଠିକ୍ ମୂଲ୍ୟାୟନ ଆମେ ପାଆନ୍ତି ନାହିଁ। ଏଠାରେ ଦେଖ, ମୁଁ କହିଲି ଗୋଟିଏ ଲୋକ ତାଳ ଗଛର 5 ମିଟର ଉପରକୁ ଉଠିଯାଇ 2 ମିଟର ତଳକୁ ବିଶ୍ରାମ ନେଲା। କେମିତି ଲେଖିବା? ଠିକ୍ ସେଇଭଳି ଜଣେ 2 ଗୁଣରୁ 25 ଟଙ୍କା କମ ଲାଭ ପାଇଲା। ଏଇ ଯେଉଁ ଗାଣିତିକ ପରିପ୍ରକାଶ ଗୁଡ଼ିକ, ଏଗୁଡ଼ିକ ଜଟିଳ ଅବସ୍ଥାରେ ଅଛି। ଆମେ ଏହାକୁ ଲେଖି ଶିଖିବା କେମିତି? ଏଇଠି ଦେଖ, ଶାଳିନୀ କହିଲା ଦୁଇଟା ବାକ୍ୟ, ଆମେ ଟିକିଏ ତାର ଅର୍ଥ ବୁଝିଦେବା, ଆଗକୁ ଯିବା। ଆଚ୍ଛା ପିଲାମାନେ, ତମେ ଜାଣିଛ, ଖାଲି ଆମେ ନିଜେ କର ଯୋଉଠୁ ସେଇ ପ୍ରୋବ୍ଲେମ୍ କଲେ ଆମର ଅସୁବିଧା କ'ଣ ହେଉଛି? ଆମେ ଠିକ୍ ସେ ବୁଝିନଥାନ୍ତି, ନିଜେ କଲା ବେଳକୁ ଅସୁବିଧା ହୁଏ, ପୁଣି ପଛକୁ ଫେରିକି ଦେଖନ୍ତି। କିନ୍ତୁ ଆମେ ପଛରୁ ନିଜେ କରି କରି ଯିବା। କିଏ ଅଛି? ଆଚ୍ଛା, ସିଏ କହୁଛି ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ଆର ଅର୍ଥ ଆମେ ଦି ପ୍ରକାରରେ ବୁଝିବା। ଇଏ ଭାଷାର ହେଉଛି ଦ୍ୱନ୍ଦ୍ୱ ବୁଝିବାରେ। କାହିଁକି ଏ ବାକ୍ୟରେ କୌଣସି କମା ବ୍ୟବହାର କରିନାହିଁ? ଆମେ ପ୍ରଥମରେ ବୁଝିବା ଶାଳିନୀର ଖେଳନା ଥିଲା, ସେ ସାଙ୍ଗ ସହିତ ବସିଥିଲା। ଦ୍ୱିତୀୟ ଅର୍ଥ ବୁଝିବା, ତା ସାଙ୍ଗର ଖେଳନା ଥିଲା, ଶାଳିନୀ ତା ସହିତ ବସିଥିଲା। ଦେଖିଲ, ଦୁଇଟା ଅର୍ଥ ବାହାରୁଛି। ତାହେଲେ ଅର୍ଥ ଅନର୍ଥ ହେଉଛି ଆମେ ବର୍ତ୍ତମାନ ଡାଉଟରେ ଅଛନ୍ତି, ସନ୍ଦେହରେ ଅଛନ୍ତି, ଖେଳନାଟା କାହାର ଥିଲା। ବର୍ତ୍ତମାନ ଦେଖ, ସିଏ କମା ଦେଇଦେଲା। ଆଚ୍ଛା, ଯେତେବେଳେ ସେ କମା ଦେଇଦେଲା, ଏଇଠି ଦେଖ ଲେଖିଲା ବାକ୍ୟକୁ କମା ଦେଇଦେଇକି। ଆଚ୍ଛା, କମା ଦେଇଦେଇକି ଲେଖିଲା ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ଏବେ କ୍ଲିଅର ହେଇଗଲା ଖେଳନାଟା କାହାର ଥିଲା। ଶାଳିନୀ ପାଖରେ ଆଗେ ଖେଳନା ଥିଲା, ସେ ଜଣେ ସାଙ୍ଗ ସହିତ ବସିଥିଲା। ଏଠି ଆମକୁ ଦେବାକୁ ପଡ଼ିଲା କ'ଣ? କମା ଦେବାକୁ ପଡ଼ିଲା। ଏଇ ଯେଉଁ କମା ଆମେ ଦିଅନ୍ତି, ଏହାକୁ ବିରାମ ଚିହ୍ନ କୁହାଯାଏ ଭାଷାରେ। ଏଇଥିପାଇଁ କହିଲା ବେଳେ ଅଟକି ବିରାମ ନେଇକି କହନ୍ତି ଏବଂ କେତେ ଗୁଡ଼ିଏ ସଂକେତ ବ୍ୟବହାର କରନ୍ତି। ସେମିତି ଗଣିତରେ ଆମେ ୟାକୁ ଠିକ୍ ସେ ବ୍ୟକ୍ତ କରିବା ପାଇଁ ଆମେ କେଉଁଠି ପ୍ଲସ୍, କେଉଁଠି ମାଇନସ୍, କେଉଁଠି ହରଣ, କେଉଁଠି ବନ୍ଧନୀ ଇତ୍ୟାଦି ଦିଅନ୍ତି। ମହେଶ ପଡ଼ିଆକୁ 30ଟି ମାର୍ବଲ ଆଣିଥିଲା। ଅରୁଣ ବ୍ୟାଗରେ 4ଟି କରି 5ଟି ବ୍ୟାଗରେ ମାର୍ବଲ ଆଣିଥିଲା। 4ଟି କରି ପ୍ରତି ବ୍ୟାଗରେ 4ଟି, 5ଟି ବ୍ୟାଗରେ ଗୁଣନ 5। ତାହେଲେ ଏଇଟା ହେଲା ଗାଣିତିକ ପରିପ୍ରକାଶ। ଆଚ୍ଛା, ଆମେ ୟାକୁ ଦିହାଙ୍କୁ ମିଶାଇ ଦେଲେ, ସେ କହିଲା ତେବେ ଅରୁଣ ଓ ମହେଶ କେତୋଟି ମାର୍ବଲ ଖେଳ ପଡ଼ିଆକୁ ଆଣିଥିଲେ? ତାହେଲେ ଆମେ ମିଶାଇବା ନା ନାହିଁ? ଜଣଙ୍କର 30 ଥିଲା, ଆଉ 4ଟା ବ୍ୟାଗରେ 5 5 ଖଣ୍ଡି ଆଣିଥିଲା। ଏଇଟାକୁ ଯେତେବେଳେ ଆମେ ଲେଖିଲେ, କେମିତି ଲେଖିଲେ? 30 ମିଶାଣ 4 ଗୁଣନ 5, ଏମିତି ଲେଖିଲେ। ଆଚ୍ଛା, ଏ ଯେଉଁ ଏଇଟା ହେଲା ଗୋଟେ ଜଟିଳ ଗାଣିତିକ ପରିପ୍ରକାଶ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଜଟିଳ ଗାଣିତିକ ପରିପ୍ରକାଶଟି ଅଛି, ଏହାର ମୂଲ୍ୟାୟନ କରିବା। ଆମର ବାହାର କଲାବେଳେ କେମିତି ବାହାର କରିବରେ ଟିକେ କହିଲ? ଆମେ 30ରେ 4 ମିଶାଇ ଦେବା, କେତେ ହେଲା? 34। 34ରେ 5 ଗୁଣି ଦେବା, 5 20ରୁ 0 ନେଲା 2, 5 3 15, 2 17। କେତେ ହେଇଗଲା? 34 ପଞ୍ଚା ହେଇଗଲା 130 ନା 170। ତମେ ମୋତେ ବର୍ତ୍ତମାନଠୁ ତମେ ଯିଏ ଦେଖୁଛ ଯିଏକି ଭିଡ଼ିଓ, ସେ କହିବ ସାର୍ ଆପଣ ଭୁଲ କରିଦେଲେଣି। ଆଚ୍ଛା, ସେଇଥିପାଇଁ ଆମର କିଛି ନୀତି ନିୟମ ରହିଲା। ଆମେ ସେ ନୀତି ନିୟମ ଅନୁଯାୟୀ ଆମେ ଏଟାକୁ କରିବା ଦରକାର। ଏହାର ସଠିକ ମୂଲ୍ୟାୟନ କରିବା ପାଇଁ ଆମେ କ'ଣ କରନ୍ତି ନା 30, ଆଚ୍ଛା 30 ପରେ 4ଟା ବ୍ୟାଗରେ 5 ଖଣ୍ଡ ଲେଖା ଗୁଣନ 5, ଏଇଟାକୁ ଆମେ କ'ଣ କରନ୍ତି ନା ସରି, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇ 4 ଗୁଣନ 5କୁ ଆମେ ବ୍ରାକେଟ୍ ଦେଇଦିଅନ୍ତି। ଆଚ୍ଛା, ଯେତେବେଳେ ଆମେ ବ୍ରାକେଟ୍ ଦେଇଦିଅନ୍ତି, ଆମେ ଜାଣିଛନ୍ତି ବ୍ରାକେଟ୍ କାମ ଆଗେ ହୁଏ। ଇଏ ହେଲା 30, 40 ଗୁଣନ 5 ହେଲା 20, 30 20 ହେଲା 50। କିନ୍ତୁ ଆଗରୁ ଆମର କେତେ ବାହାରିଥିଲା ରେ? ଆଗରୁ ବାହାରିଥିଲା 170। ଅତଏବ ଏଇ ଯେଉଁ ଜଟିଳ ଗାଣିତିକ ପ୍ରକାଶ ଗୁଡ଼ିକ ରହିଲେ, ତାକୁ ଆମେ ଲେଖିଲା ବେଳେ କିଛି ନୀତି ନିୟମ ଅବଲମ୍ବନ କରିବା। ଉଦାହରଣ 5ରେ ଇରଫାନ 15 ଟଙ୍କା ଦେଇ ଗୋଟିଏ ବିସ୍କୁଟ ପ୍ୟାକେଟ୍, 56 ଟଙ୍କା ଦେଇ ବୁଟ ଡାଲି ପ୍ୟାକେଟ୍ କିଣିଲା। ଦୋକାନୀକୁ ସେ 100 ଟଙ୍କା ଦେଲା। ଆଚ୍ଛା, ଏଇ ଯେଉଁ ପରିପ୍ରକାଶଟିକୁ ଆମେ ଲେଖିବା କେମିତି? ଆମେ ସିନା ବୁଝିଗଲେ, ଦୋକାନୀ ଆମକୁ ଯାହା ପଇସା ଫେରେଇବା କଥା ଫେରେଇ ଦେଲା, ଆମେ ଏ ପରିପ୍ରକାଶଟିକୁ କେମିତି ଲେଖନ୍ତି ଏକଥା ଆମେ ନିହାତି ଜାଣିବା ଉଚିତ, କାରଣ ବହୁତ ଜଟିଳ ପରିପ୍ରକାଶ ସହିତ ଆମେ ସମ୍ମୁଖୀନ ହେବା। ଆଚ୍ଛା, ବର୍ତ୍ତମାନ ସିଏ କ'ଣ କରିଛି? ଖର୍ଚ୍ଚ କେତେ କରିଦେଇଛି। ଆମେ କ'ଣ କରନ୍ତି? ତାକୁ ମିଶାଇ ଦିଅନ୍ତି। 15 ଟଙ୍କା ଦେଇ ବିସ୍କୁଟ କିଣିଥିଲା, 56 ଟଙ୍କା ଦେଇ ବୁଟ ଡାଲି କିଣିଥିଲା, ସେ ନେଇଥିଲା 100 ଟଙ୍କା। 100 ଟଙ୍କାରୁ ଆମେ କ'ଣ କରିଦିଅନ୍ତି? ୟାକୁ ଫେଡ଼ି ଦିଅନ୍ତି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା 100 ଟଙ୍କାରୁ 15 ଆଉ 56 ଟଙ୍କା ଆମେ କ'ଣ କଲେ? ଏଇଠି ଦେଖ, ଫେଡ଼ିଲେ। ଏଇ ଫେଡ଼ିଲା ବେଳେ ଆମେ କ'ଣ ଦେବା ଦରକାର? ଆମେ ବନ୍ଧନୀ ଦେବା ଦରକାର, କାରଣ ଏଇ ଦୁଇଟା ଖର୍ଚ୍ଚ ରାଶି ହେଲା। ଏ ଦୁଇଟା ଖର୍ଚ୍ଚ ରାଶିକୁ ଆଗେ ମିଶେଇବା, ମିଶେଇକି 100 ଟଙ୍କାରୁ ବିୟୋଗ କରିବା। ତାହେଲେ ସେଇଥିପାଇଁ ୟାକୁ ସଠିକ ଭାବରେ ଲେଖିବା ପାଇଁ ହେଲେ ଆକୁ ଆମେ ବନ୍ଧନୀ ଦେବା ଦରକାର। ତାହେଲେ ଆମର ରହିଛି ଦୁଇଟା ପଦ ରହିଛି। ଏଇ ଯେଉଁ ଦୁଇଟା ପଦ ରହିଛି, ଗୋଟେ 83 ବିୟୋଗ 14 ରହିଛି। ଆଚ୍ଛା, ଆମେ ଜାଣିଛନ୍ତି ଏଇ ଯେଉଁ ମାଇନସ୍ 14 ଲେଖୁଛନ୍ତି, ତାହେଲେ 14ର ବିଲୋମୀ ପଦ ଆଗରୁ ଏକଥା ପଢ଼ିଛନ୍ତି, 14ରୁ ବିଲୋମୀ ପଦ କେତେ? ମାଇନସ୍ 14। ତାହେଲେ ଏଇ ଯେଉଁ ମାଇନସ୍ 14ର ବିଲୋମୀ କେତେ? ପ୍ଲସ୍ 14। ତାହେଲେ ଆକୁ ଆମେ ମାଇନସ୍ ଚିହ୍ନ ଲେଇକି ପ୍ଲସ୍ 14 ବି ଲେଖିପାରିବା। ତାହେଲେ କେହି ପିଲା 83 ମାଇନସ୍ 14 ଲେଖିବା ଯାହା, 83 ପ୍ଲସ୍ ବ୍ରାକେଟ ଭିତରେ ମାଇନସ୍ 14 ଲେଖିବା ବି ସେଇଆ, ମୂଲ୍ୟ ଗୋଟିଏ ବାହାରିବ। ଉଦାହରଣ ନେଇ ପ୍ରମାଣ କର ଯେ ଏହି ଉପାୟରେ ବିୟୋଗ ଚିହ୍ନକୁ ଯୋଗ ଚିହ୍ନରେ ବଦଳାଇବା ଦ୍ୱାରା ପରିପ୍ରକାଶର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। 13 ଅଛି, ମାଇନସ୍ 5, ତାହେଲେ 13ରୁ ବିୟୋଗ କଲେ କେତେ ହେବ?
ତାହେଲେ ହବ 8। ଆଚ୍ଛା, ଆଉ ଜଣେ ଲେଖିଲା 13, ତାକୁ ପ୍ଲସ୍ କରିଦେଲା। ଯଦି ପ୍ଲସ୍ କଲା, ଇଏ କ'ଣ ପ୍ରକୃତରେ ପ୍ଲସ୍ ଥିଲା କି? ମାଇନସ୍ ଥିଲା, ତେଣୁ ମାଇନସ୍ ରାଶି ବ୍ରାକେଟରେ ଦେଇଦେଲା। ତାହେଲେ 13 ସହିତ ମାଇନସ୍ 5 ମିଶିବା ଯାହା, 13ରୁ 5 ବିୟୋଗ କରିବା ସେଇଆ ହେଲା। ତାହେଲେ ଆମେ ଯେତେବେଳେ ଯୋଗ ଦେବା ତାହେଲେ ମାଇନସ୍ ରାଶି ଲେଖିବା, ଋଣାତ୍ମକ ରାଶି ଲେଖିବା। ଯେତେବେଳେ ଆମେ ବିୟୋଗ କରିବା ଯଦି ସିଧାସଳଖ, ଆଉ ତାହେଲେ ଯୋଗ ପ୍ରକ୍ରିୟା ଲେଖିବା ନାହିଁ। ଅତଏବ ଏଥିରୁ ଆମେ ଯାହା ବୁଝିଲେ, 13 ଯୁକ୍ତ ମାଇନସ୍ 5 ଯାହା, 13 ମାଇନସ୍ 5 ସେଇଆ, ଉଭୟର ମୂଲ୍ୟ ସମାନ। ତେଣୁ ଏଠାରେ ଲେଖିଲା ମାଇନସ୍ 18 ମାଇନସ୍ 18 ମାଇନସ୍ 3, ତାକୁ ଆମେ କ'ଣ କରିପାରିବା? ପ୍ଲସ୍ ଚିହ୍ନ ଦେଇପାରିବା, ମାଇନସ୍ 3 ଲେଖିପାରିବା। ସେମିତି 6 ଗୁଣନ 5 ମିଶାଣ 3, 6 ଗୁଣନ 5କୁ ଗୋଟେ କରିପାରିବା, ମିଶାଣ 3କୁ ଆଉ ଗୋଟେ କରିପାରିବା। ସେମିତି 2 ମାଇନସ୍ 10 ପ୍ଲସ୍ 4, ତାହେଲେ 2 ମାଇନସ୍ 10 ମିଶାଣ 4 ଗୁଣନ 6। ତାହେଲେ ଦେଖ, 2 କି ସେ ରଖିଦେଲା ଅଲଗା। ଆମେ ଜାଣିଛନ୍ତି ମାଇନସ୍ 10କୁ କେମିତି ଲେଖିପାରିବା? ବ୍ରାକେଟରେ ମାଇନସ୍ ରଖିକି ପ୍ଲସ୍ ଚିହ୍ନ ଦେଇପାରିବା। ପ୍ଲସ୍ ଚିହ୍ନ ଦେଇଦେଲା, ବ୍ରାକେଟ ଭିତରେ ବା ସର୍କଲ ଭିତରେ ମାଇନସ୍ 10 ରଖିଲା। ତାପରେ ଆର ଦୁଇଟାକୁ ଦେଖ, ଏକାଠି କରିଛି। କାହାକୁ? 4 ଗୁଣନ 6କୁ ଏକାଠି କରିଛି। ବୁଝାଇ କହିପାରିବ କି? ଏକ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ବିଲୋମୀ ସହ ଯୋଗ କରିବା। ଧରାଯାଉ 15 ବିୟୋଗ 3 ଅଛି। ଏଇ 3ର ଯେ କି ମାଇନସ୍, ଏଇ ଯେଉଁ ଋଣାତ୍ମକ ଅଛି, ଋଣାତ୍ମକର ବିଲୋମୀ ହେଉଛି ଧନାତ୍ମକ। ଆକୁ ବି ମଧ୍ୟ ଆମେ ଏମିତି ଲେଖିପାରିବା, 15 ମିଶାଣ ହେଲା କି ମାଇନସ୍ 3 ବା 15 ପ୍ଲସ୍ ମାଇନସ୍ 3। ତାହେଲେ ଏହାର ବିଲୋମୀ ସହ ଯୋଗ କରିବା ସହିତ ସମାନ। 15 ମାଇନସ୍ 3 ଯାହା, 15 ପ୍ଲସ୍ ବିଲୋମୀ ହେବ ପ୍ଲସ୍ ମାଇନସ୍ 3 ସେଇଆ। ବୁଝିହେଲା? ଆଚ୍ଛା, ଏଇଠି ବର୍ତ୍ତମାନ ଦେଖ, ମାଇନସ୍ 18 ମାଇନସ୍ 3, ଆକୁ ବି ମଧ୍ୟ ଆମେ ବିଲୋମୀ ଆକାରରେ ପ୍ରକାଶ କରିପାରିବା। ମାଇନସ୍ 18, ଏଇଠି ପ୍ଲସ୍ ଚିହ୍ନ ଦେଇଦେବା, ବ୍ରାକେଟ ଭିତରେ ମାଇନସ୍ 3 ଲେଖିଦେବା, ଆ ସହିତ ମଧ୍ୟ ସମାନ। ସେମିତି ଦେଖ, 6 ଗୁଣନ 5 ମିଶାଣ 3, ଆମର ଅଛି 6 ଗୁଣନ 5 ମିଶାଣ 3। ଆଚ୍ଛା, ତମେ ଜାଣିଛ 6 ଗୁଣନ 5 ଏକ ଏକକ ସଂଖ୍ୟା। କେମିତି? 6ଟା 5 ଥର ଗୁଣା ହେଉଛି, ତାମାନେ ଗୋଟେ 6 ନା ଦୁଇଟା 6? ଗୋଟେ 6, ସେ ଗୁଣ ହେବ 5 ଥର, 6 6 6 ଏମିତି 5 ଥର ଗୁଣା ହେଉଛି। ତାମାନେ ଏଇ ଗୁଣନଟା ଏଇଟା ଗୋଟେ ଏକକ ସଂଖ୍ୟା। ଏ ସଂଖ୍ୟା ଦୁଇଟା ଗୁଣା ହେଇଛି ଯେହେତୁ, ତାହେଲେ 6 ଗୁଣନ 5କୁ ଆମେ କ'ଣ କରିପାରିବା? ଗୋଟେ କରିପାରିବା। ଏଇ 6 ଗୁଣନ 5କୁ ମୁଁ ଗୋଟେ କରିଦେଲି, ଆଉ ମିଶାଣଟା ଆଉ ଗୋଟେ ପଦ, ସିଏ ଆଉ ଅଲଗା ହେଇକି ରହିଲା। ଆମେ ଏମିତି ଲେଖିପାରିବା। ଆଚ୍ଛା, ସେମିତି ଦେଖ, ଏଇ ତଳେ ଇଏ ମାଇନସ୍ 4 ପ୍ଲସ୍ 4 ଗୁଣନ 6। ଆଚ୍ଛା, ଆମେ ଜାଣିଛନ୍ତି ଏଇ 4 ଗୁଣନ 6ଟା ଗୋଟିଏ ପଦ, ଏକ ଏକକ ସଂଖ୍ୟା, କାରଣ ଆମର ମିଶାଣ ଫେଡ଼ାଣ ଅଲଗା, ଗୁଣନ ହରଣ ଏକକ ସଂଖ୍ୟା। କାରଣ ଧରାଯାଉ ଆମେ 10 ହରଣ 2, ତାମାନେ କ'ଣ? 10ଟା ଦୁଇଥର ଭାଗ ହେଉଛି, ସେ ଗୋଟେ ସଂଖ୍ୟା। ତାହେଲେ ଏଇଠି ଆମେ କ'ଣ କରିବା? 2 କି ମୁଁ ଅଲଗା କରିଦେଲି। ଆଚ୍ଛା, ଆମେ ଏଇ ଯେଉଁ ବିୟୋଗ ପ୍ରକ୍ରିୟାଟିକୁ ଆମେ ଯୋଗ ପ୍ରକ୍ରିୟା ବିଲୋମୀ ଆକାରରେ ଲେଖିପାରିବା, ପ୍ଲସ୍ ମାଇନସ୍ 10 ହେଲା। ଆଚ୍ଛା, ତାପରେ ଆସ, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲି, ଏଇ ପ୍ଲସ୍ ଚିହ୍ନ। 4 ଗୁଣନ 6, ଆମେ ଜାଣିଛନ୍ତି ଏଇଟା ଗୋଟେ ଏକକ ପଦ, ତାହେଲେ 4 ଗୁଣନ 6 ଏକାଠି କରିଦେଲି, ହେଲା। ଏଭଳି ମଧ୍ୟ ଏ ପରିପ୍ରକାଶଟିକୁ ଲେଖାଯାଇପାରିବ।
ଦ୍ରଷ୍ଟବ୍ୟରେ ସେ କ'ଣ ଲେଖୁଛି? 6 ଗୁଣନ 4 ନା 6 ଗୁଣନ 5, 4 ଗୁଣନ 6, ଯାହା ଆମେ ପୂର୍ବରୁ କରିକି ଆସିଲେ। ଏଗୁଡ଼ିକ ସବୁ ଏକକ ପଦ ଅଟନ୍ତି, କାରଣ ସେଇ ସଂଖ୍ୟା ଦ୍ୱୟ ମଧ୍ୟରେ କୌଣସି ଯୁକ୍ତ ଚିହ୍ନ ନାହିଁ। ଏଇ ଯେଉଁ ନିମ୍ନ ସାରଣୀ, ଏଇ ଯେଉଁ ପରିପ୍ରକାଶ ଦେଇଛି, ଏଇଠି ଆମେ ଦେଖିବା। ଆଚ୍ଛା, ଏଇଠି ଦେଖ, ଗୋଟେ ପରିପ୍ରକାଶ ଦେଇଛି 13 ବିୟୋଗ 2 ଯୁକ୍ତ 6। ତାହେଲେ ବର୍ତ୍ତମାନ ଏସବୁ ଯୁକ୍ତ ଚିହ୍ନ ଏବଂ ବିଯୁକ୍ତ ଚିହ୍ନ ଅଛି। ଆମେ ଜାଣିଛନ୍ତି ବିଯୁକ୍ତ ଚିହ୍ନକୁ ଗୁଣ ଯୋଗାତ୍ମକ ବିଲୋମୀ ଆକାରରେ ଆମେ ଲେଖିପାରିବା। 13 ତାକୁ କ'ଣ କରିଦେଲା ନା ଏଇଠି ଏମିତି କରିଦେଲା 13 ପ୍ଲସ୍ ମାଇନସ୍ 2। ଆଚ୍ଛା, ପ୍ଲସ୍ 6, ପ୍ଲସ୍ 6କୁ ପ୍ଲସ୍ 6 ଲେଖିଦେଲା। ଆଚ୍ଛା, ଏଇଠି କେତିଟା ପଦ ହେଲା? ଇଏ ହେଲା ସମଷ୍ଟିର ଗୁଡ଼ିକର ପରିପ୍ରକାଶ, ଇଏ ହେଲା ପଦ ସମୂହ 1, 2, 3, ତିନୋଟି ପଦ। ଆଚ୍ଛା, ବର୍ତ୍ତମାନ ଏଇଟାକୁ ଯିବା। ଆଚ୍ଛା, ଆମେ ଜାଣିଛନ୍ତି ଗୁଣନ ଗୁଡ଼ିକ ଏକକ ପଦ, ତାହେଲେ 6 ଗୁଣନ 3କୁ ସେ ଦେଖ ଏକାଠି କରିଦେଲା। ଇଏ ହେଲା ଗୋଟେ ପଦ, ଏଇଟା ହେଲା ଗୋଟେ ପଦ। ଆଚ୍ଛା, 5 ଶହେ 5 ଯୁକ୍ତ ହେଇଛି, ତାହେଲେ 5ଟା ଗୋଟେ ପଦ। ସେ କହୁଛି ଯୁକ୍ତ ଚିହ୍ନ ଥିଲେ ସେଇଠୁ ଆମେ ପଦ ଗଣିବା। ତାହେଲେ 5 ଗୋଟିଏ ପଦ, 6 ଗୁଣନ 3 ଇଏ ଗୋଟେ ପଦ, ଇଏ ଦୁଇଟା ପଦ ନୁହେଁ, ଗୋଟେ ପଦ। ତାହେଲେ ଏଇଠି ପଦ ସମୂହ କେତେ ହେଲା? 5 ଗୋଟେ ହେଲା, ଆଉ 6 ଗୁଣନ 3 ଗୋଟେ ହେଲା, ତାହେଲେ ଏଠି ହେଲା ଦୁଇଟି। 4 ପ୍ଲସ୍ 15 ମାଇନସ୍ 9, ଆମେ ଆକୁ କେମିତି ଲେଖିବା? 4 ଲେଖିଲେ ପ୍ଲସ୍ ଚିହ୍ନ 15 ଲେଖିଲେ। ଆଚ୍ଛା, ଆକୁ ସେ କ'ଣ କରିଦେଲା? ତା ବିଲୋମିକି ନେଇଗଲା, ଋଣାତ୍ମକ ସଂଖ୍ୟା ଥିଲା, ତାହେଲେ ଋଣାତ୍ମକ ସଂଖ୍ୟାକୁ ଏଇ ଭିତରେ ଲେଖିଲା ମାଇନସ୍ 9। ତାହେଲେ କେତୋଟି ପଦ ହେଲା ଗଣିଲ? 1, 2, 3, ତିନୋଟି ପଦ। ଗୋଟେ ହେଲା 4, ଆଉ ଗୋଟେ ହେଲା 15, ଆଉ ଗୋଟେ ହେଲା ମାଇନସ୍ 9, ତିନୋଟି ପଦ। ମାଇନସ୍ 2 ଗୁଣନ 4 ପ୍ଲସ୍ 16। ଆଚ୍ଛା, ବର୍ତ୍ତମାନ ମୁଁ ଏଇଠି 23 ଲେଖିଦେଲି, ହେଲା। ଆଚ୍ଛା, 23, ତାପରେ ଅଛି କେତେ? ମାଇନସ୍। ଆଚ୍ଛା, ଏଇ ଯେଉଁ ମାଇନସ୍ 2 ମାଇନସ୍ 4, ତାହେଲେ ଏଇଟା ଆମର କ'ଣ ହବ ନା ଏଇ ଭିତରକୁ ପଳେଇଲା, ତାହେଲେ ମାଇନସ୍ 2 ଗୁଣନ 4। ଆମେ ଜାଣିଛନ୍ତି ଗୁଣନ ଗୁଡ଼ିକ ଏକକ ପଦ, 2 ଗୁଣନ 4 ଏଇଠି ଦିଆହେଲା। ଏ ଦୁଇଟାର ଚିହ୍ନ ହେଉଛି ଋଣାତ୍ମକ ଚିହ୍ନ, ତାର ବିଲୋମୀ ଆକାରରେ ପ୍ଲସ୍ ନେଇଗଲା। ଆମେ ଜାଣିଛନ୍ତି ଋଣାତ୍ମକ ସଂଖ୍ୟାକୁ ଆମେ ଫେଡ଼ିବା ଯାହା ଯୋଗ କରିଦେବା ସେଇଆ, ପ୍ଲସ୍ ଚିହ୍ନ ଦେଇଦେବ, ମାଇନସ୍ 2 ଭିତରେ ରଖିବ, ଗୁଣନ 4, ତାପରେ ରହିଛି କେତେ? ପ୍ଲସ୍ 16, ତାହେଲେ ଏଇଠି ପ୍ଲସ୍ 16 ଲେଖିଲ। କ୍ଲିୟର ହେଲା? 28 9 8, ଏଇଠି ଲେଖ 28। ଆଚ୍ଛା, ଇଏ କେତେଟା ପଦ ଆମେ ଦେଖିବା। ହଁ, ଏଇଟା ଗୋଟେ ପଦ, ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଏଠି ଅଛନ୍ତି ତିନିଟା ପଦ। 23 ଗୋଟେ, ମାଇନସ୍ 2 ଗୁଣନ 4 ଇଏ ଗୋଟେ, 16 ଗୋଟେ, ତିନୋଟି ପଦ। ଆଚ୍ଛା, ଏଠି ସେମିତି 28 ଲେଖିଲେ ଗୋଟେ ପଦ, ମିଶାଣ ଚିହ୍ନ 19 ଲେଖିଲେ ଗୋଟେ ପଦ। ଏଇଟାର ଆମେ ଲେଖିଲେ ବିୟୋଗ କରିବା ଯାହା, ତାକୁ କ'ଣ କରିବା? ତାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କରିଦେବା ସେଇଆ 8। ତାହେଲେ ଏଠି କେତେଟା ପଦ ହେଲା? ଏଠି ହେଲା ତିନିଟା ପଦ, 28, 19, ମାଇନସ୍ 8, ତିନୋଟି ପଦ। କ୍ରମର ପରିବର୍ତ୍ତନ କରି ଯୋଗଫଳ ଭିନ୍ନ ଭିନ୍ନ ମୂଲ୍ୟ ମିଳିଥାଏ କି? 3 ମିଶାଣ 5 ଯାହା, 5 ମିଶାଣ 3 ସେଇଆ, ଭିନ୍ନ ଭିନ୍ନ ମିଳିଥାଏ କି? ନା, ମିଳିନଥାଏ। 3 ପ୍ଲସ୍ ମାଇନସ୍ ଯାହା, ମାଇନସ୍ 5 ପ୍ଲସ୍ 3 ବି ସେଇଆ। କ୍ରମର ପରିବର୍ତ୍ତନ ଓ ଏକତ୍ରୀକରଣ ଆମେ ଦେଖିବା। ଆଚ୍ଛା, ମଧୁ ଦେଖ ଉଦାହରଣ 6। ମଧୁ ଏକ ପଡ଼ିଆରେ ଡ୍ରୋନ୍ ଉଡ଼ାଉଛି।
ଡ୍ରୋନଟା 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଖସି ଆସିଲା। ପଡ଼ିଆରେ ଡ୍ରୋନ୍ର ଅନ୍ତିମ ଅବସ୍ଥା କେତେ ଉଚ୍ଚରେ ଦର୍ଶାଇବା ପାଇଁ ଏଇ ପରିପ୍ରକାଶଟିକୁ ଲେଖ। ଆଚ୍ଛା, ସିଏ 6 ମିଟର ଉପରକୁ ଯାଇଛି 6, 4 ମିଟର ତଳକୁ ଖସିଛି ମାଇନସ୍ 4। ତାହେଲେ ଆକୁ ଲେଖାଯିବ 6 ମାଇନସ୍ 4। ତାର ମାନ ହେଲା କେତେ? 2 ମିଟର ଉଚ୍ଚରେ ଅଛି। ଏହାକୁ ପଦର ସମଷ୍ଟି ଭାବରେ ପ୍ରକାଶ କର। ପଦର ସମଷ୍ଟି ଭାବରେ ଯେତେବେଳେ ପ୍ରକାଶ କରିବା, ଏ ଋଣାତ୍ମକ ସଂଖ୍ୟାର ବିଲୋମୀ ନେଇଯିବା, 6 ପ୍ଲସ୍ ମାଇନସ୍ 4 ସେଇଆ is equal to ହେଲା କେତେ? 2। ଯଦି ପଦଗୁଡ଼ିକ କ୍ରମର ପରିବର୍ତ୍ତନ ଘଟେ, ତାହେଲେ ବର୍ତ୍ତମାନ ଏ ମାଇନସ୍ 4 କି ଆଗକୁ ନେଇ ଆସ, ଆଗକୁ ନେଇ ଆସିଲି, ପ୍ଲସ୍ 6କୁ ପଛକୁ ନେଇଯା, ନେଇଗଲି, ତଥାପି ତାର ମାନ ସ୍ଥିର ରହିଲା। ଏ ଦୁଇଟାର ମାନ ସ୍ଥିର ରହୁଛି, ତେଣୁ ପରିବର୍ତ୍ତନ ହେଉନାହିଁ। ଧନାତ୍ମକ ସଂଖ୍ୟାର କ୍ରମ ପରିବର୍ତ୍ତନ କଲେ ସେମାନଙ୍କର ମାନ ବା ଯୋଗଫଳ ଅପରିବର୍ତ୍ତିତ ରହେ। ସେମିତି ଧନାତ୍ମକ ସହିତ ଋଣାତ୍ମକ ସଂଖ୍ୟାର ପରିବର୍ତ୍ତନ କଲେ ମଧ୍ୟ ସେମାନଙ୍କର ମାନ ଅପରିବର୍ତ୍ତନ ରହେ, କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଦୁଇଟି ପଦ ଥିବା ପରିପ୍ରକାଶର ପଦଗୁଡ଼ିକୁ କ୍ରମ ପରିବର୍ତ୍ତନ କରି ଲେଖିଲେ ମୂଲ୍ୟର କିଛି ପରିବର୍ତ୍ତନ ଘଟେ ନାହିଁ ବୋଲି ଆମେ ଜାଣିଲେ। ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦ ଯାହା, ଦ୍ୱିତୀୟ ପଦ ମିଶାଣ ପ୍ରଥମ ପଦ ସେଇଆ। ବର୍ତ୍ତମାନ ତିନୋଟି ପଦ ଥିବା ଆମେ ଲେଖିବା। ଏଇଠି ତିନୋଟି ପଦ ଅଛି, -7 ପ୍ଲସ୍ 10 ପ୍ଲସ୍ ମାଇନସ୍ 11। ଆର ମାନ ଆମେ ବାହାର କରିବା। ଦେଖ, ବର୍ତ୍ତମାନ ସେ କ'ଣ କରିଛି ନା ଯୋଗ କରିଦେଇଛି -7 ସହିତ ପ୍ଲସ୍ 10, ଲାଷ୍ଟକୁ ରଖିଛି କାହାକୁ? ମାଇନସ୍ 11କୁ। ବର୍ତ୍ତମାନ ପୁଣି ସେ କ'ଣ କରିବ ନା 10 11କୁ ଯୋଗ କରିଦେବ, 7କୁ ଅଲଗା କରିଦେବ। ଏଠି ପ୍ରଥମ ଦୁଇଟାକୁ ଯୋଗ କଲା, 11କୁ ଅଲଗା କଲା। ଏଠି ତାପରେ କ'ଣ କଲା? ଶେଷ ଦୁଇଟିକି ଏକାଠି କଲା, ପ୍ରଥମକୁ ଅଲଗା କଲା। ଏ କ୍ଷେତ୍ରରେ ଦେଖାଯିବ ଯେ କି ମାନ ସମାନ। ଆଚ୍ଛା, 7 ଆମର 7 ଆଉ 10 ଆର ମୂଲ୍ୟ ହେଲା କେତେ? ଆମର 3। ଆଚ୍ଛା, 3 ସହିତ ମାଇନସ୍ 11 ଯୋଗ ହେଲା, ଯୋଗ ହେନେ ଆଉ ମାଇନସ୍ 8 ରହିଲା। ଆଚ୍ଛା, ଏଠି ସେମିତି ଦେଖିବା, ଆଗେ 7 ଆମେ ଲେଖିଦେଲେ, ମାଇନସ୍ 7 ଆମେ ଲେଖିଦେଲେ। ଆଚ୍ଛା, 7 ଲେଖିଦେଲା ପରେ ମାଇନସ୍ 11 ପ୍ଲସ୍ 10, ଇଏ ହେଲା ମାଇନସ୍ 1, ମାଇନସ୍ 7 ମାଇନସ୍ 1। ଆକୁ ଆମେ କ'ଣ କରନ୍ତି? ଯୋଗ ପ୍ରକ୍ରିୟାକୁ ରୂପାନ୍ତରିତ କରନ୍ତି ବିଲୋମୀ ଆକାରରେ। ମାଇନସ୍ 1 ଲେଖିଦେଲି, ଇଏ ଥିଲା 7ଟା ମାଇନସ୍, ଇଏ ପୁଣି ତା ଦେହରେ ଗୋଟେ ମାଇନସ୍ ହେଲା ମାଇନସ୍ 8। ଅର୍ଥାତ୍ ଦୁଇ କ୍ଷେତ୍ରରେ ମୂଲ୍ୟ ସମାନ ହେଉଛି। ଏକ ପରିପ୍ରକାଶରେ ଥିବା ପଦଗୁଡ଼ିକ ଏକତ୍ରୀକରଣ କରି ନିମ୍ନଲିଖିତ ଯେକୌଣସି ପଦ୍ଧତିରେ ସମାଧାନ କଲେ ପ୍ରତ୍ୟେକ କ୍ଷେତ୍ରରେ ମାନ ଅପରିବର୍ତ୍ତିତ ରହେ ବୋଲି ଆମେ ଜାଣିଲେ। କ୍ରମ ପରିବର୍ତ୍ତନ କରି ପ୍ରଥମେ ଆମେ କ'ଣ କରିଥିଲେ? ପ୍ରଥମେ ଆମେ ଦୁଇଟାକୁ ନେଇଥିଲେ, ତୃତୀୟରେ ମିଶାଇଥିଲେ। ଦ୍ୱିତୀୟ କ୍ଷେତ୍ରରେ କ'ଣ କଲେ? 10 ସହିତ ମାଇନସ୍ 11କୁ ମିଶାଇକି ମାଇନସ୍ 7 ସହିତ ମିଶ୍ରଣ କଲେ। ତାହେଲେ ଉଭୟ କ୍ଷେତ୍ରରେ ରେଜଲ୍ଟ କେତେ ଆସୁଥିଲା? ମାଇନସ୍ 8 ଆସୁଥିଲା। ତେଣୁ ଯେକୌଣସି କ୍ରମରେ ଏକ ପରିପ୍ରକାଶର ପଦଗୁଡ଼ିକ ଯୋଗ କଲେ ମଧ୍ୟ ସମାନ ମୂଲ୍ୟ ମିଳିଥାଏ। ଅତଏବ ଯେକୌଣସି କ୍ରମରେ ପଦମାନଙ୍କର ଯୋଗ ସମାନ ମୂଲ୍ୟ ଦେଇଥାଏ। ତେଣୁ କେବଳ ଯୋଗ ଏକ ପରିପ୍ରକାଶରେ ପଦଗୁଡ଼ିକ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ସମାନ ଥାଏ। ଏବେ ଆମେ ଉଦାହରଣ ନେବା। 30 ପ୍ଲସ୍ 5 ଇଣ୍ଟୁ 4 ବା ଗୁଣନ 4, ଏଇ ପରିପ୍ରକାଶଟିକୁ ଆମେ କେମିତି ଦେଖେଇ ପାରିବା? ଦେଖ, 30 ପ୍ଲସ୍ 5 ଗୁଣନ 4, 5 ଗୁଣନ 4 ଆମେ ଜାଣିଛନ୍ତି ଏକକ ପଦ, ତେଣୁ ଏଇ ଦୁଇଟାକୁ ଆମେ ଏକାଠି କରିଦେବା। ତେଣୁ 5 ଗୁଣନ 4କୁ ସେ ଏକାଠି କରିଦେଲା, ତା ସହିତ ମିଶାଇବ କେତେ? 30। 5 ଗୁଣନ 4 କେତେ ହେଲା? 20 ପ୍ଲସ୍ 30, ସେ ସମାନ କେତେ ହେଲା? 50। ଆମେ ଏଇ ପରିପ୍ରକାଶଟିର ମୂଲ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, ଆମେ କେମିତି ମୂଲ୍ୟ ନିର୍ଣ୍ଣୟ କରିବା ଏଇଠି ଦେଖିବା।
ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ କି ସିଏ ବ୍ରାକେଟ୍ ରଖିଛି 3 ପ୍ଲସ୍ 2, ତାହେଲେ ଆମେ ଏଇଠି ଲେଖିଦେବା 5। ଆଚ୍ଛା, ଗୁଣନ କିଏ? 3 ପ୍ଲସ୍ 2। ଆଚ୍ଛା, ତାପରେ କେତେ ଲେଖିଛି ନା ପ୍ଲସ୍ 7 ଗୁଣନ 8 ପ୍ଲସ୍ 3। ଆଚ୍ଛା, ଆମେ ଯେତେବେଳେ ୟାକୁ ଲେଖିବା, ଦେଖ ଏଇ 3 ମିଶାଣ 2ର ଯୋଗଫଳରେ କିଏ ଗୁଣାଯିବ? 5। ଏଇ ତିନିଟାକୁ ତମେ ଆଗେ ଏକାଠି କରିଦିଅ। 3 2 5, 5 ପଞ୍ଚା କେତେ ହେବ? 25। ତାହେଲେ ଏଇ ଜାଗାଟା ଆମର ହେବ 25। ଏଇ ତିନିଟା 3 2 5, ଅର୍ଥାତ୍ ଆକୁ ନହେଲେ ଆର ମିତି ଲେଖ, ଗୋଟି ଗୋଟିକା ଲେଖ। 5 ବ୍ରାକେଟ୍ ଭିତରେ ଇଏ ଅଛି, ତା କାମ ଆମେ ଆଗେ କରିବା। ଇଏ ହେଲା 3 ପ୍ଲସ୍ 2, ଇଏ ହେଲା 5, ବୁଝିହେଲା? ତାହେଲେ ଏଇଟାକୁ ଆମେ ଏବେ ଏକାଠି କରିଦେଲି, 5 ଗୁଣନ 5 ମିଶାଣ, ଆଚ୍ଛା 7 ଗୁଣନ 8। ଆଚ୍ଛା, ଆମେ ଜାଣିଛନ୍ତି ଗୁଣନଟା ଏକକ ପଦ, 7 ଗୁଣନ 8କୁ ଗୋଟେ କଲି, ପ୍ଲସ୍ 3। ଆଚ୍ଛା, 5 ପଞ୍ଚା ଇଏ କେତେ ହେଲା? 25। ଆଚ୍ଛା, ଇଏ କେତେ ହେଲା? 7 ଅଷ୍ଟା 56, ଇଏ ହେଲା 3। ତାହେଲେ 25 ମିଶାଣ 56 ମିଶାଣ 3 ହେଲା କି? ତାହେଲେ 25 7 ଗୁଣନ 8 is equal to କେତେ ହେଲା? 56। ତାହେଲେ 25 ମିଶାଣ 56 ମିଶାଣ 3 is equal to 84। ଏଇଟା ହେଲା ଆର ସରଳୀକରଣ। ଆଚ୍ଛା, ମନସା କ'ଣ କରୁଥିଲା? ଗୋଟେ ଲମ୍ବା ତାଲିକା ତା ପାଖରେ ଥିଲା। ସେ ଲମ୍ବା ତାଲିକାଟିକୁ ସେ ତାର କ'ଣ କଲା? ସେ ତାର ମିଶେଇ ମିଶେଇ ଚାଲିଲା। ତାକୁ 5 ମିନିଟ୍ ସମୟ ଲାଗିଲା। ମିଶେଇ ଦେଲା ଯେ ସେ 11,749 ପାଇଲା। କେତେ ପାଇଲା? 11,749 ତାର ଉତ୍ତର ହେଲା। ସେ ସେଇ ଯୋଗ କ୍ରିୟାରେ ଚତୁର୍ଥ ସଂଖ୍ୟା କେତେ ଥିଲା? 9055। ଏଇ ଚତୁର୍ଥ ସଂଖ୍ୟାଟିକୁ ଛାଡ଼ି ଯାଇଥିଲା। ତେଣୁ ସିଏ କ'ଣ କଲା ନା ପୁଣି ଥରେ ଆ ଦେହରେ ଯୋଗ କରିଦେଲା। କେତେ ଯୋଗ କଲା? 9055 ଛାଡ଼ି ଯାଇଥିଲା, ଆଗରୁ ମିଶେଇ ଦେଇଥିଲା, 11,749 ହେଇଥିଲା। ପୁଣି ଯେଉଁ ସଂଖ୍ୟାଟିକୁ ଛାଡ଼ି ଯାଇଥିଲା ତାକୁ ମିଶେଇ ଦେଲା। 9 5 14ରୁ 4 ନେଲା 1, 5 4 9 1 10ରୁ 0 ନେଲା 1, 7 1 8, ଇଏ ହେଲା 9 1 10, 1 1 2, 20,804। ତେଣୁ ଯେତେବେଳେ ସେ ମିଶେଇ ଦେଲା, ତେଣୁ ରେଜଲ୍ଟ ଆସିଲା କେତେ? 20,804। କିନ୍ତୁ ଏକାଥରକର ଯଦି ୟାକୁ ନ ଛାଡ଼ିଥାନ୍ତା, ଏ ସମୁଦାୟକ ଏକାଥରକର ମିଶେଇଥିଲେ ରେଜଲ୍ଟ ମଧ୍ୟ, ଫଳ ମଧ୍ୟ ସେଇଆ ହେଇଥାନ୍ତା, ମାନ ସେଇଆ ହେଇଥାନ୍ତା, 20,804। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ? ତେଣୁ ଯୋଗକ୍ରିୟା ସହଯୋଗ କରେ। ଜାଣିଲେ, ଯଦି ଯୋଗକ୍ରିୟାରେ କ୍ରମିକ ପଦମାନଙ୍କର ପରିବର୍ତ୍ତନ କରାଯାଏ, ପରିବର୍ତ୍ତନ କଲେ ମଧ୍ୟ ଯୋଗକ୍ରିୟା ଅପରିବର୍ତ୍ତିତ ରହେ, ତାହେଲେ ଯୋଗ ପ୍ରକ୍ରିୟାକୁ ମଧ୍ୟ କ୍ରମ ବିନିମୟ ନିୟମ କୁହାଯାଏ, ବା ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ମାନେ ଏବଂ ସହଯୋଗୀ ବି ମଧ୍ୟ କୁହାଯାଏ। ତାହେଲେ ଯୋଗ ପ୍ରକ୍ରିୟା କ୍ରମ ବିନିମୟୀ ମନେ ରଖ, ଯୋଗ ପ୍ରକ୍ରିୟା ସହଯୋଗୀ। ଆଚ୍ଛା, ଆମେ ଦୈନନ୍ଦିନ ଜୀବନରେ ଯଦି ୟାକୁ ଅଦଳ ବଦଳ କରନ୍ତି, ତାହେଲେ ଦୈନନ୍ଦିନ ଜୀବନରେ ଆମର କ'ଣ ହେବ? ଆଚ୍ଛା, ଆମେ ଦେଖିଲେ ଗାଣିତିକ ପରିପ୍ରକାଶରେ ଯୋଗ ପ୍ରକ୍ରିୟାକୁ ଆମେ ଅଦଳ ବଦଳ କରିପାରିବା, କିନ୍ତୁ ଆମର ଯେଉଁ ଦୈନନ୍ଦିନ ଜୀବନ ଅଛି, ଦୈନନ୍ଦିନ ଜୀବନରେ ଆମେ ଯାହା କିଛି ବ୍ୟବହାର କରନ୍ତି, ସେଇ ବସ୍ତୁ ଗୁଡ଼ିକ ଯଦି ଆମେ ଅଦଳ ବଦଳ କରିଦିଅନ୍ତି ତାହେଲେ କ'ଣ ହେବ? ଉଦାହରଣ ସ୍ୱରୂପ, ମୋତେ ଆଗେ ମୋଜା ପିନ୍ଧିବାକୁ ପଡ଼ିବ, ପରେ ମୋତେ ଜୋତା ପିନ୍ଧିବାକୁ ପଡ଼ିବ। ଆଚ୍ଛା, ଜଣେ ଯଦି ଅଦଳ ବଦଳ କରିଦେଲା, କ'ଣ ଅଦଳ ବଦଳ କରିଦେଲା ନା ଆଗେ ଜୋତା ପିନ୍ଧିଦେଲା, ତାପରେ ମୋଜା ପିନ୍ଧିଲା, ଏହା ହେବ କି? ଏହା ଭିନ୍ନ ଦେଖାଯିବ, ଏହା ସହଜ ହେବ ନାହିଁ। ସେମିତି ଜଣେ ଆଗେ ବ୍ରଶ କରିବ, ପରେ ଖାଇବ। ସିଏ କ୍ରମ ବିନିମୟ ନିୟମ ପାଳନ କରିଦେଲା, ଖାଇଦେଲା, ପଛରେ ବ୍ରଶ କଲା, ତେଣୁ ତାକୁ ରୋଗ ହବ, ତା ଦାନ୍ତ ଦୁର୍ଗନ୍ଧ ହବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ କ୍ରମ ବିନିମୟ ନିୟମ ବାସ୍ତବ ଜୀବନରେ ବ୍ୟବହାର କରିପାରିବା ନାହିଁ। ବେଳେବେଳେ ତାହା ଅସହଜ ହେବ ଏବଂ ଭିନ୍ନ ଦେଖାଯିବ। ଅଧିକ ଗାଣିତିକ ପରିପ୍ରକାଶ ଓ ସେମାନଙ୍କର ପଦ। ଅମୁ, ଚରଣ, ମଧୁ ଓ ସାଧୁ ଏକ ହୋଟେଲକୁ ଯାଇ ଚାରୋଟି ଦୋସା ବରାଦ କଲେ। ପ୍ରତ୍ୟେକ ଦୋସାର ମୂଲ୍ୟ 23 ଟଙ୍କା। ଆଉ ସେମାନେ ଯିଏ ଖାଦ୍ୟ ପରସୁଛି ସେ ବ୍ୟକ୍ତିକୁ 5 ଟଙ୍କା ବକ୍ସିସ ଦେଲେ। ସମୁଦାୟ ଖର୍ଚ୍ଚକୁ ଏକ ସାଂଖ୍ୟିକ ପରିପ୍ରକାଶରେ ପ୍ରକାଶ କର। ଆଚ୍ଛା, ଇଏ କେତେ ଜଣ ଲୋକ? ଅମୁ 1, ଚରଣ 2, ମଧୁ 3, ସାଧୁ 4। ଆଚ୍ଛା, ଆମେ ଲେଖିଦେଲେ ଏଇଠି 4 ଜଣ ଲୋକ। ଆଚ୍ଛା, 4 ଜଣ ଲୋକ, ଦୋସା ଗୋଟା କେତେ? 23 ଟଙ୍କା। ତାହେଲେ ପରିପ୍ରକାଶକୁ ଆମେ କ'ଣ କରିବା? 4 ଗୁଣନ 23। ଆଚ୍ଛା, ଜଣକୁ ବକ୍ସିସ ଦେଇଛନ୍ତି, ଯିଏ ପରସୁଥିଲା ତାକୁ 5 ଟଙ୍କା, ତାଙ୍କର ସେଦିନ ଏତିକି ଖର୍ଚ୍ଚ ହେଲା। ଆମେ ଜାଣିଛନ୍ତି 4 ଗୁଣନ 23 ଏଟା ଏକକ ପଦ, ତାହେଲେ 4 ଗୁଣନ 23କୁ ମୁଁ ଏକାଠି କରିଦେଲି, ହେଲା, ପରେ 5 ଲେଖିଦେଲି। 4 ଗୁଣନ 23, 4 3 12, ନେଲା 1, 4 ଦୁନେ 8, 1 9, 92 ଗୁଣ ମିଶାଣ 5, 92 5 କେତେ ହେଲା? 97 ଟଙ୍କା। ଅତଏବ ତାକୁ 97 ଟଙ୍କା ସିଏ ପାଇବ ବା ଦେବାକୁ ପଡ଼ିବ। ସମୁଦାୟ ଖର୍ଚ୍ଚ ହେଲା 97 ଟଙ୍କା। ଦେଖ, ସେଇ ଅନୁଯାୟୀ 5 ଜଣ ଖାଇଲେ କେତେ ପଡ଼ିବ? ତାହେଲେ ଆମେ କ'ଣ କରିବା? 23 ଗୁଣନ 5, ଖର୍ଚ୍ଚ ଦେବେ 5। ଏଠି ସେମିତି 4 ଜଣ ଖାଇଲେ କେତେ ପଡ଼ିବ? ନା, ଏଠି ସରି, ଏଠି ଅଛନ୍ତି 5 ଜଣ, ଏଠି ଅଛନ୍ତି କେତେ? 5 ଜଣ। ଆଚ୍ଛା, ଏଠି କେତେ ଅଛନ୍ତି? ସେଇ 5 ଜଣ ଅଛନ୍ତି। ଏଠି କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। ଏଠି କେତେ ଜଣ ଅଛନ୍ତି? 5 ଜଣ। ଏଠି 5 ଜଣ, ଏଠି 5 ଜଣ। ତାହେଲେ 5 ଜଣିଆ ଦେଖିଲ କେତେଟା ଅଛି? ଗୋଟେ ଗ୍ରୁପ, 2ଟା ଗ୍ରୁପ, 3ଟା ଗ୍ରୁପ, 4ଟା ଗ୍ରୁପ, 5ଟା ଗ୍ରୁପ, 6ଟା ଗ୍ରୁପ। ତାହେଲେ 6ଟା ଗ୍ରୁପରେ 5 5 ଜଣ ଅଛନ୍ତି। 5 ଗୁଣନ 6 ଗୁଣନ 23, ସବୁ 23 ଲେଖା ଦେବେ ନା ନାହିଁ? ଆଉ ତା ଦେହରେ ମିଶିବ କେତେ? ମିଶିଯିବେ 3 ଜଣ। 3 ଜଣ ଦେବେ କେତେ? 23 ଟଙ୍କା ଲେଖା। ଆଚ୍ଛା, ତାହେଲେ ସମୁଦାୟ ଥରେ ପଇସା ଦିଆହେଇଥିବ, ତାହେଲେ ଥରେ ପଇସା କେତେ ଟଙ୍କା? 5 ଟଙ୍କା। ତାହେଲେ ଅତଏବ ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ତାହେଲେ ତିନୋଟି ପଦର ଯୋଗଫଳ ବାହାର କରିବ, ଯାହା ହବ ଖର୍ଚ୍ଚ ହବ ସେତିକି। ଆଚ୍ଛା, ଏବେ ଉଦାହରଣ ଆମେ 9 ଦେଖିବା। ରଘୁ ହୋଲସେଲ ବଜାରରୁ 100 କିଗ୍ରା ଚାଉଳ କିଣି ଏହାକୁ 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। ପୂର୍ବରୁ ତା ପାଖରେ 4ଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ଥିଲା। ବର୍ତ୍ତମାନ ତା ପାଖରେ କେତୋଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ରହିଲା? ଆଚ୍ଛା, ସିଏ କହିଛି ପ୍ୟାକେଟ କେତେଟା ହେବ। ଆଚ୍ଛା, 100 କିଲୋ ଅଛି, ପ୍ରତି ପ୍ୟାକେଟରେ 2 କିଲୋ, ତାମାନେ ଆମେ 100ରେ ହରିଦେବା 2। ଆଚ୍ଛା, ଆଗରୁ କେତେଟା ଥିଲା? ଆଗରୁ ସିଏ କହୁଛି ତା ପୂର୍ବରୁ 4ଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ଥିଲା। ଏଠି ମିଶାଣ କେତେଟା ରହିଲା? 4ଟା। ତାହେଲେ ଏବେ ଦେଖ, ଏଇଟା ଏକକ ପଦ, ମାନ ବାହାର କରିଦିଅ। ଏଟା ହେଲା 50, 100ରେ 2 ହରିଦେଲେ 50, ଇଏ ହେଲା 4। ତାହେଲେ କେତୋଟି ପ୍ୟାକେଟ ତା ପାଖରେ? 54ଟି ପ୍ୟାକେଟ ରହିବ। କାନନ ଗୋଟିଏ ଦୋକାନୀକୁ 1 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା, 20 ଟଙ୍କିଆ, 50 ଟଙ୍କିଆ ଓ 100 ଟଙ୍କିଆ ନୋଟ ନେଇକି ଗଲା। ଇଏ ହେଲେ ମୁଦ୍ରା, 1 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା। ଆଚ୍ଛା, ଆଉ ନୋଟ କେତେ ହେଲା? ନୋଟ ହେଲା 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ। ଇଏ ହେଲା ନୋଟ। ଏ ବର୍ତ୍ତମାନ ବ୍ୟବହାର କରି 432 ଟଙ୍କା ଦେଲା। ତାହେଲେ ଏହାକୁ ସେ କିପରି ବ୍ୟବହାର କରିବ?
ଆଚ୍ଛା, 432 ଟଙ୍କା ହେଲେ ତା ପାଖରେ କି 50 ଟଙ୍କିଆ 100 ଟଙ୍କିଆ ଅଛି, 50 ଟଙ୍କିଆ 100 ଟଙ୍କିଆ ଅଛି। ଆଚ୍ଛା, 432 ହେଲେ ସେ 100 ଟଙ୍କିଆ ଚାରିଟା ଦେବ। 100 ଟଙ୍କିଆ ଚାରିଟା କେତେ ହେଲା? 400। ଆଚ୍ଛା, 20 ଟଙ୍କା ଗୋଟେ ଦେବ, କେତେ ହେଲା? 420। ଆଚ୍ଛା, ତାପରେ ସିଏ କ'ଣ କରିବ? 10 ଟଙ୍କିଆ ଦୁଇଟା ଦେଲା, ଇଏ ହେଲା 20। 10 ଟଙ୍କିଆ ଗୋଟେ ଦେବ, 10 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ ଦେବ, ଆଉ ଟଙ୍କାକିଆ ଦୁଇଟା ଦେବ, ହେଇଗଲା 432। ଆଚ୍ଛା, ସେମିତି ଜଣେ ସେ କହିଲା ମୁଁ 50 ଟଙ୍କିଆ 8ଟା ଦେମି। 50 ଟଙ୍କିଆ 8ଟା ଦେଲେ କେତେ ହେଇଗଲା? 8 ପଞ୍ଚା 40, ସେ ବି ସେଇ 400 ହେଲା। ସେ କହିଲା 10 ଟଙ୍କିଆ ଗୋଟେ ଦେମି, ହେଲା 10 ଟଙ୍କା। ସିଏ କହିଲା 5 ଟଙ୍କିଆ ଚାରିଟା ଦେମି, ଇଏ ହେଲା 20 ଟଙ୍କା। ସେ କହିଲା ଟଙ୍କାକିଆ ଦୁଇଟା ଦେମି, ଇଏ ହେଲା 2 ଟଙ୍କା। ଏବେ ଦେଖନ୍ତୁ 432 ହେଇଗଲା। ତାହେଲେ ବିଭିନ୍ନ ଆକାରରେ ସେ ଦୋକାନୀକୁ ଦେଇପାରିବ। ଯେଉଁ ବିଭିନ୍ନ ମାନର ତା ପାଖରେ ମୁଦ୍ରା ଅଛି ଏବଂ ନୋଟ ଅଛି, ସେଇ ଅନୁଯାୟୀ ସେ ଦେଇପାରିବ। ଆଚ୍ଛା, ସେ କହୁଛି ଉଦାହରଣ 11। ଏଠାରେ ଦୁଇଟି ଚିତ୍ର ଅଛି, ଏଇଟା 1 ନମ୍ବର ଚିତ୍ର, ଏଇଟା ହେଲା 2 ନମ୍ବର ଚିତ୍ର। ଏ ଦୁଇଟି ଚିତ୍ର ମଧ୍ୟରୁ କେଉଁଠି 5 ଗୁଣନ 2 ପ୍ଲସ୍ 3 ସହିତ ମେଳ ଖାଉଛି? ଆଚ୍ଛା, ଦେଖିବା 5 ଗୁଣନ 2। ଆଚ୍ଛା, 5 ଗୁଣନ 2। ଆଚ୍ଛା, ଦେଖିବା 1 2 3 4 5। ତାହେଲେ ଇଏ ଅଛି ଦେଖ, ଏଇଠି 5ଟା ଥାକ ଅଛି। ଆଚ୍ଛା, ପ୍ରତି ଥାକରେ ଦେଖ କେତେ ଅଛି? 1 2 1 2 1 2। ତାହେଲେ କେତେଟା ହବ? ତାହେଲେ 5 ଗୁଣନ 2। ତାହେଲେ ଅତଏବ ଏଇଠି ଆମର କେତେ ହେଲା? 5 ଗୁଣନ 2। ଆଚ୍ଛା, ଆଉ ଗୋଟେ ଏଇ ଯେଉଁ ନାଲି ରଙ୍ଗ ରହିଛି, ନାଲି ରଙ୍ଗଟା ମିଶିବ। ଆଚ୍ଛା, ନାଲି ରଙ୍ଗରେ କେତେଟା ଅଛି? 1 2 3ଟା ଅଛି, ପ୍ଲସ୍ 3। ତାହେଲେ 5 ଦୁନେ 10, 3 କେତେ ହେଲା? 13। ତାହେଲେ ଏଇ ଚିତ୍ରଟି ଏଇ ପରିପ୍ରକାଶକୁ ସୂଚଉଛି। ଏବେ ସେ କହୁଛି ହଳଦିଆ ଓ ନୀଳ ରଙ୍ଗ ବର୍ଗର ସଂରଚନା ପରିପ୍ରକାଶଟି କ'ଣ? ବନ୍ଧନୀ ବ୍ୟବହାର ମନେ ଅଛି, ଆମେ ଏଥିପାଇଁ ବନ୍ଧନୀ ବ୍ୟବହାର କରିବା। ତାହେଲେ ସେ ଦେଲା 2 5 ପ୍ଲସ୍ 3। ଆଚ୍ଛା, ଆମେ ଟିକେ ଦେଖିଦେବା। ଆଚ୍ଛା, 1 1 2 3 4 5, ଇଏ ହେଲା 3 1 2 3। ତାହେଲେ ସବୁଥିରେ କେତେ ଅଛି? ବ୍ଲୁ ଆଉ ୟେଲୋ ମିଶିକି 5 ପ୍ଲସ୍ 3। ଏଥିରେ କେତେଟା ଅଛି? ସେଇ 5 ପ୍ଲସ୍ 3। ତାହେଲେ 5 ପ୍ଲସ୍ 3 ପୁଣି ଆସିବ କେତେ ନା 5 ପ୍ଲସ୍ 3। ଆଚ୍ଛା, ଏଥିରେ ଅଛି 5 ପ୍ଲସ୍ 3 8ଟା, ଏଥିରେ ଅଛି 5 ପ୍ଲସ୍ 3 8ଟା। ଏଇଭଳିଆ କେତେଟା ଥାକ ଅଛି? 2ଟା ଥାକ। ତାହେଲେ 2ଟା ଥାକ ଥିଲେ ଆମେ କ'ଣ କରିଦେବା? 2 ଗୁଣନ 5 ପ୍ଲସ୍ 3। ଯେଉଁ ପରିପ୍ରକାଶଟି କେତେ ହେଲା? 5 ପ୍ଲସ୍ 3 ଗୁଣନ 2। ଆଚ୍ଛା, 5 ପ୍ଲସ୍ 3 ଗୁଣନ 2, ଆର ଅର୍ଥ କ'ଣ ହେଲା? ଇଏ 5 ପ୍ଲସ୍ 3 8 ଗୁଣନ 2, ବ୍ରାକେଟ ଭିତରେ ଅଛି 5 ପ୍ଲସ୍ 3, ଆକୁ କରିଦେବା 8 ଗୁଣନ 2। ତାହେଲେ 8 ଦୁନେ କେତେ ହେଲା? 16। ଏବେ ୟା ପରେ ଆମେ କ'ଣ କରିବା? ଆମେ ନିଜେ କରି ଦେଖିବା। ଏଇଠୁ ତମର ଆସିଗଲା ପ୍ରକୃତ ପାଠ। ଆମେ ଯାହା ପଢ଼ିଲେ ତାକୁ ନିଜେ କରି ଦେଖିବା। ଆମେ ଯେଉଁ ପ୍ରକ୍ରିୟା ଗୁଡ଼ିକ ସବୁ କରିକି ଆସିଲେ, ଯୋଗ ସହଯୋଗୀ ନିୟମ ପାଳେ, ଯୋଗ କ୍ରମ ବିନିମୟ ନିୟମ ପାଳେ, ଏଇସବୁ ନିୟମ ଗୁଡ଼ିକ ଆମେ ବ୍ୟବହାର କରି ବର୍ତ୍ତମାନ ପ୍ରତ୍ୟେକ ପଦର ମାନ ନିର୍ଣ୍ଣୟ କରିବା ନିଜେ କରି।